ଏଟା ମାଉସୀ କେତେ ପଇସା ନଉଛ? 15 ଟଙ୍କା ନଉଛ? ଆଚ୍ଛା, ବଢିଆ ହେଇଛି। ଆଉ ଏଇଟା କୋଉଠି ତିଆରି ହଉଛି? ଆଚ୍ଛା, ତମେ ଜାଣିଛ?
ନାଇଁ ସାର୍, ଆମେ ଗୋଦାମରୁ ନେଇକି ଆସୁ।
କିଏ ତୁମର? କିଏ ମା?
ମା ଆମର।
ଆମର ମା ଆଗରୁ ବେପାର କରୁଥିଲେ, ଏବେ ତମେ ସାହାଯ୍ୟ କରୁଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଟା କୋଉଠୁ ଆସୁଛି ସବୁ?
ଖୋର୍ଦ୍ଧା, ଜଟଣୀ, କେତେବେଳେ କୋଉଠୁ ମାଲ ଆସୁଛି।
ଖୋର୍ଦ୍ଧା ଜଟଣୀ ତ? ଆମ ଓଡ଼ିଶା ଭିତରୁ ତ?
ଆଜ୍ଞା।
ହଉ, ବହୁତ ବଢିଆ ହେଇଛି।
ଆଜ୍ଞା।
ଏଟା ବିକ୍ରି ହଉଛି ନା ଭଲ?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ଇଏ ସେ ଇଏ ଦିଅ, ଏଇ ଯୋଉ ସଳିତା ଫଳିତା କ'ଣ ଅଛି?
ଆଜ୍ଞା।
ତେଲ କାଇଁ? ଏଟା ଗୋଟେ ପ୍ୟାକେଟ ଦେଇଦିଅ।
ପୁରା।
ହଁ, ଦିଅ ଦିଅ। ଏ ସୂତା ବି ଏଇଠୁ ଆସିଛି, ଆମର ଲୋକାଲ ତ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି ଦେଖନ୍ତୁ।
ଓଡ଼ିଆରେ ଲେଖା ହେଇଛି।
ଆଜ୍ଞା, କପା ତୁଳା ବୋଲି ବି ଲେଖା ହେଇଛି।
ଜୟ କୃଷ୍ଣ ସନ୍ଧ୍ୟା। ଦେଖିଆ, ଦେଖେଇଲେ ତେଲଟା ଦେଖେଇଲେ ଟିକେ।
ଆଜ୍ଞା।
ଏଟା କି ତେଲ? ତିଲ ଜଡ଼ା ତେଲ, ତିଲ ତେଲ। ଏ ଲିଟର କେତେ?
150, 100 ଏମିତି ରହୁଛି ସମଥିଙ୍ଗ, ଅଲଗା ଅଲଗା।
ହେଁ?
କୋଉଟା 150, କୋଉଟା 100, 120 ଏମିତି ରହୁଛି, ଅଲଗା ଅଲଗା ରେଟ୍ ଅଛି ଆଜ୍ଞା।
କାଇଁ? ଆଚ୍ଛା, ଏଇଟା କୋଉ କମ୍ପାନୀ? କାଷ୍ଟର। ଏଇଟା ଜଡ଼ା ତେଲ। ଆଉ ଟିଲଟା କ'ଣ?
ତିନିଟା ଆଜ୍ଞା ରାଶି।
ରାଶି ତେଲ।
ଏ ଭାଇ, ମୋବାଇଲ ଭାଇ, କାନ୍ଧରେ ଥୁଆ ତମେ ଯାହା କର, କାନ୍ଧରେ ଥୁଆ।
ଆଚ୍ଛା, ଏଟାକୁ ଇଏ ପ୍ୟାକିଂ କରିଦିଅ, ନିଅ।
ଆଜ୍ଞା।
ସେ ଦେଖେଇଲ ଜରିଟେ। ଏ ସେ ଜରି, ସେ ଜରି ନୁହଁ, ହଁ, ସେଇ ଜରି ଦିଅ। ହଁ, ଏଇଟା ଯା ମା ଧରିଛନ୍ତି।
ଆଜ୍ଞା, ମୁଁ ପ୍ୟାକିଂ କରିଦେଉଛି।
ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ। ସେଟା ତମେ ଛାଡ଼ିଦିଅ। ଏଇଠି ମା ନିଅ, ଏଇଟା ଦେଖାଅ ମତେ। ହଁ, ମୁଁ ଏଇଠି ଭର୍ତ୍ତି କରିବି। ଆଉ ଗୋଟେ ବ୍ୟାଗ୍ ଦିଅ।
ଆଜ୍ଞା, ଦଉଛି। ଅଛି।
ହଁ, ଦିଅ। ଜରିଟା ଦେବ ନାହିଁ ହେଲା। ହଁ, ନାଇଁ,
କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ପୁରୁଣା ଦିନକୁ ସେ ଭୁଲି ନାହାନ୍ତି। ଯେଉଁଠି ସେ ଦୀପ କିଣନ୍ତି ପ୍ରତିବର୍ଷ, ସେ ପୁଣି ଆସି ସେଇ ମାଉସୀଙ୍କ ଠାରୁ, ସେଇ ତ୍ରିବେଣୀ ସାହୁଙ୍କ ଠାରୁ ଦୀପ କିଣୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି।
ମା ଦେଖାଅ। ଆଉ କ'ଣ ନେବା କଥା ଦିଅ, ଆକୁ ଦିଅ।
ଆଜ୍ଞା।
ସରକାର ନାରାୟଣ ଲୋକଙ୍କ ସରକାର ଏବଂ ତାର ଇଏ ପୃଥକ ଚିତ୍ର ଆମେ ଦେଖୁଛେ ଯେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ
ବଡ଼, ଟିକେ ବଡ଼ ଲୋକ। ଆଜ୍ଞା।
ଦିଅ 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 ଦିଅ।
ମୁଖ୍ୟମନ୍ତ୍ରୀ ଆସି ରାସ୍ତା କଡ଼ରେ
ଏଟାକୁ ଧର, ଏଟାକୁ ବାନ୍ଧ।
ଆଜ୍ଞା।
ଇଏ ହେଉଛି ନିର୍ବାଚନ, ଯେ ଲୋକଙ୍କ ପାଖରେ ପହଞ୍ଚିବାର ସରକାର।
ଦେଖିଆ ମା, ଦେଖେଇଲ ଟିକେ।
ଇଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକଙ୍କ ସରକାର
ଭାଇ, ସେ ମୋବାଇଲ କଣ?
ଏଟା ଆମର ଇଏ
ପାଖକୁ ଆସୁଛନ୍ତି। ଆମେ ଯଦି ଗହନ କଥା ଦେଖିବେ ଏବଂ ଅନ୍ୟ ଦିଗଟିକୁ ଯଦି ଦେଖିବା, ତାହେଲେ ଅନ୍ୟ ଦିଗଟି ହେଉଛି ଯେ ଲୋକଙ୍କ ପାଖରେ ଆସି ପହଞ୍ଚି ବଡ଼ ବାର୍ତ୍ତା
ନଡ଼ିଆ ଥାଉ। ଦିଟା ନଡ଼ିଆ ଥାଉ। ଦିଟା ନିଅ, ନଡ଼ିଆ ନିଅ।
ସରକାର ଲୋକଙ୍କ ପାଖରେ ପହଞ୍ଚିବା।
ଦିଅ, ତମ ସେ ନଡ଼ିଆ ଚେକ୍ କର। ବଡ଼ ବ୍ୟାଗଟେ ଦିଅ।
ଦୀପ କିଣିଲେ ନଡ଼ିଆ କିଣିଲେ, ସିଧାସଳଖ ଦୋକାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ତ ଇଏ ହେଉଛି ମୋହନ ସରକାର, ଇଏ ହେଉଛି ଲୋକଙ୍କ ସରକାର। ଏ ଲୋକଙ୍କ ସରକାରର ଏ ଦୃଶ୍ୟ ହୁଏତ ଆଗରୁ କେବେ ଦେଖାଯାଇନଥିଲା। ଇଏ ଯଦି ଦେଖିବେ ତାହେଲେ ପ୍ରଥମ ଥର କରି ରାଜଧାନୀର ରାସ୍ତା କଡ଼ରେ ଜଣେ ଦୀପ ଦୋକାନୀ ବା ଦୀପ
ସବୁ ଆମର ଓଡ଼ିଶାର ଜିନିଷ ସବୁ ଦଉଛ।
ଏବଂ ଆଜି ଆଲୋଚନା।
ନାଇଁ, ଏଇଟା ଆମର।
ଆଜ୍ଞା।